ଆଜି ବିଧାନସଭାରେ ଆଗତ ହେଲା ଚଳିତ ବର୍ଷର ପ୍ରଥମ ବଜେଟ୍। ଅପରାହ୍ନରେ ବଜେଟ୍ ଆଗତ କରିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଲି ଉପସ୍ଥାପିତ ହୋଇଥିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ନବ ଦାସ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ପୁଣି ହେଲା ଆଲୋଚନା। ବିରୋଧୀଙ୍କ ପ୍ରଶ୍ନରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ଅପରାଧର ମୂଳକୁ ଯିବା ଉଦ୍ଦେଶ୍ୟ। ପୁଣି ଥରିଲା ଇଣ୍ଡୋନେସିଆ। ଦେଶର ଟାବୋଲୋ ସହରରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.3। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ପୁଣି ମାତିଲେ ମାଓ। ପୋଲିସ ଇନଫର୍ମର ସନ୍ଦେହରେ ହୋଇଛି ହତ୍ୟା। ରାଇଘର ଥାନା ହାତୀଗାଁରେ ଘଟିଛି ଘଟଣା। ଘରୁ ଡାକି 200 ମିଟର ଦୂରରେ ଚଳାଇଥିଲେ ଗୁଳି। ହତ୍ୟା ପରେ ପୋଷ୍ଟରରେ ଜାରି କଲେ କାରଣ। ଛତିଶଗଡ଼ ଗରିଆବନ୍ଧ ଓ ନବରଙ୍ଗପୁର ଏସ୍ପିଙ୍କୁ କଲେ ଦାୟୀ। ଦୁଇ ଏସ୍ପିଙ୍କୁ ଯୁବକ ସୂଚନା ଦେଉଥିବା ସୂଚନା। ଉଦନ୍ତୀ ଏରିଆ କମିଟି ଗୁଳି କରିଥିବା ଦର୍ଶାଉଛି ପୋଷ୍ଟର। ବାଙ୍ଗାଲୋରରେ ଆରମ୍ଭ ହେଲା ଜି-20 ଅର୍ଥମନ୍ତ୍ରୀ ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସମ୍ମିଳନୀ। ଯୋଗ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସମେତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦି କଲେ ସମ୍ବୋଧନ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା ବର୍ଷେ। ଏବେ ବି ଜାରି ରହିଛି ଘମାଘୋଟ ଲଢ଼େଇ। ସେପଟେ ଜାତିସଂଘରେ ରୁଷ ବିରୋଧରେ ଗୃହୀତ ହେଲା ପ୍ରସ୍ତାବ। ଭୋଟ ଦେବାରୁ ନିବୃତ୍ତ ରହିଲେ ଭାରତ, ଚୀନ ସମେତ 32 ଦେଶ। ୟୁକ୍ରେନକୁ ଢାଲ କରି ରୁଷକୁ ଭାଙ୍ଗିବା ନେଇ ନାଟୋ ଚେଷ୍ଟା କରୁଛି, କହିଲା ରୁଷ। ଆସନ୍ତା ସପ୍ତାହରୁ ବଢ଼ିବ ଖରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବ ଦିନର ସର୍ବୋଚ୍ଚ ତାପମାତ୍ରା। ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 38 ଡିଗ୍ରୀ ପହଞ୍ଚିବ ପାରଦ। ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ପୁଣି ଭାରତରେ ଚର୍ଚ୍ଚା। ନିକି ହାଲିଙ୍କ ପରେ ରିପବ୍ଲିକାନ ପାର୍ଟିରୁ ଲଢ଼ିବାକୁ ବିବେକ ରାମସ୍ୱାମୀଙ୍କ ଘୋଷଣା। ନିଜ ଦଳର ଡୋନାଲ୍ଡ ଟ୍ରମ୍ପଙ୍କୁ ଦୁଇ ଭାରତୀୟ ବଂଶୋଦ୍ଭବ ଦେବେ ଚ୍ୟାଲେଞ୍ଜ। ଟି-20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରି ବିଦାୟ ନେଲା ଭାରତ। କଡ଼ା ସଂଘର୍ଷ ପରେ 5 ରନ୍ରେ ହାରିଲା ଟିମ୍। କାନାଡା ନାଗରିକତା ଛାଡ଼ିଛନ୍ତି ବଲିଉଡର ଅକ୍ଷୟ କୁମାର। ପାସପୋର୍ଟରେ ପରିବର୍ତ୍ତନ ପାଇଁ କରିସାରିଛନ୍ତି ଆବେଦନ। ହେରାଫେରି, ନମସ୍ତେ ଲଣ୍ଡନ ଭଳି 15ଟି ଫ୍ଲପ୍ ଫିଲ୍ମ ପରେ ଛାଡ଼ିଥିଲେ ଭାରତର ନାଗରିକତା।